ପଦ୍ମଫୁଲ ସଦୃଶ ଥିଲା, ସିଏ ହଉଛନ୍ତି କମଳ ଲୋଚନ। ଏବଂ ଆଉ ଗୋଟିଏ ସମ୍ବୋଧନ ମଧ୍ୟ ଅଛି ଅଚ୍ୟୁତ, ଯିଏକି ଚ୍ୟୁତ ନୁହନ୍ତି, କେବେ ବି ନଷ୍ଟ ନୁହନ୍ତି, ସିଏ ହଉଛନ୍ତି ଅଚ୍ୟୁତ। ତ ଯେତେବେଳେ କି ଭଗବାନ ବନ୍ଧୁ ମିତ୍ରମାନଙ୍କୁ ଭେଟିବା ନିମନ୍ତେ ବୃନ୍ଦାବନ କିମ୍ବା ମଥୁରା ଯାଆନ୍ତି, ସେତେବେଳେ କଣ ହୁଏ ନା ଯୋଉ ଦ୍ୱାରକା ଅଧିବାସୀ ମାନେ ସେମାନଙ୍କର ଚକ୍ଷୁ ବ୍ୟର୍ଥ ହୋଇଯାଇଛି, ଅର୍ଥାତ୍ ସେମାନଙ୍କର ଯୋଉ ଭଗବାନଙ୍କର ଯୋଉ ଦର୍ଶନ ଆଉ ସେମାନେ ପାଇପାରିନଥାନ୍ତି, ଯେଉଁଥିରେ ସେମାନେ ଭାବିଥାନ୍ତି ନିଜର ଚକ୍ଷୁ ହଉଛି ବ୍ୟର୍ଥ। ଯେମିତିକି ମାନେ ସୂର୍ଯ୍ୟ ଯଦି ନଥିବେ ଆମର ଚକ୍ଷୁର କାମ କଣ ଅଛି? ତ ସେଇ ପ୍ରକାର ଭାବରେ ସେମାନେ ମନୋଭାବକୁ ନେଇଥାନ୍ତି। କିନ୍ତୁ ଚକ୍ଷୁ ହଉଛି ଗୋଟିଏ ଭୌତିକ ଇନ୍ଦ୍ରିୟ। ଭୌତିକ ଇନ୍ଦ୍ରିୟ ଶକ୍ତିରେ ଯେଉଁମାନେ ଭଗବାନଙ୍କୁ ଦେଖିଥାନ୍ତି ସେମାନଙ୍କର ଏଇ ପ୍ରକାର ଅବସ୍ଥା ହୋଇଥାଏ ମଝିରେ ମଝିରେ ଯେ ସେମାନେ ମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ ଏବଂ ବେଳେ ବେଳେ ବିଲକୁଲ ବି ଦେଖିପାରନ୍ତି ନାହିଁ। ତ ଭୌତିକ ଶକ୍ତିକୁ ଯଦି ଆମେ ପ୍ରୟୋଗ କରି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ମାନେ ଦେଖିବାକୁ ଚାହୁଁଛେ, ସିଏ ହବ ଆମର ଅପୂର୍ଣ୍ଣ, କେବେ ବି ତାହା ପୂର୍ଣ୍ଣ ହେଇପାରିବ ନାହିଁ। ଯେହେତୁ ଇନ୍ଦ୍ରିୟ ମାନଙ୍କର ଯେଉଁ ଶକ୍ତି ଅଛି ସିଏ ଭଗବାନଙ୍କର ଶକ୍ତିକୁ ପାର କରିବା ବା ଭଗବାନଙ୍କ ଶକ୍ତିରେ ପାଖରେ ପହଞ୍ଚିବା ଇଏ ସମ୍ଭବ ନୁହେଁ, ଇଏ କେବେ ବି ସମ୍ଭବ ନୁହେଁ। ଦେଖନ୍ତୁ, ଯେମିତିକି ଏଠି ଉଦାହରଣ ଦେଇଛନ୍ତି ପ୍ରଭୁପାଦ ଯେ ଯେତେବେଳେ କି ସୂର୍ଯ୍ୟ ଥାଆନ୍ତି ଆମ ଚକ୍ଷୁର କାମ ଥାଏ, ଆମେ ସବୁ ଜିନିଷ ଦେଖିପାରୁଥାଉ। କିନ୍ତୁ ଯେତେବେଳେ ସୂର୍ଯ୍ୟ ନଥାନ୍ତି ଚକ୍ଷୁର କଣ ହୁଏ? ଚକ୍ଷୁ ଆମର ମାନେ କୌଣସି କାର୍ଯ୍ୟ ନଥାଏ, ଚକ୍ଷୁର କୌଣସି ପ୍ରକାର ବିନା ଆଲୋକରେ ଚକ୍ଷୁର କାମ କିଛି ନଥାଏ। ଆଲୋକ ପଡ଼ିଲେ ହିଁ ଚକ୍ଷୁ ତାକୁ ଦେଖିପାରିଥାଏ। କିନ୍ତୁ ଯଦି ଆମେ ଅନ୍ତର୍ନିହିତ ହେଇଯିବା ବା ଯୋଉ ଅନ୍ତର ଆତ୍ମାର ଚକ୍ଷୁରେ ଯଦି ଭଗବାନଙ୍କୁ ଦେଖିବା, ତେବେ କଣ କରିପାରିବା? ଆମେ ସଦା ସମୟରେ ଚକ୍ଷୁକୁ ବନ୍ଦ କରିକିରି, କାନକୁ ବନ୍ଦ କରିକିରି, ଆଖିକୁ ବନ୍ଦ କରିକିରି ମଧ୍ୟ ଆମେ ଭଗବାନଙ୍କୁ ଦେଖିପାରିବା, ଭଗବାନଙ୍କୁ ଶୁଣିପାରିବା, ଭଗବାନଙ୍କୁ ଅନୁଭବ କରିପାରିବା, ଭଗବାନଙ୍କୁ ମାନେ ଜାଣିପାରିବା, ମାନେ ଭଗବାନଙ୍କର ସ୍ପର୍ଶ ମଧ୍ୟ ଜାଣିପାରିବା। ତ ଏଇ ପ୍ରକାର ଭାବରେ ଯଦି ଆମେ ଅନ୍ତର୍ନିହିତ ହେବା, ସେ ଅନ୍ତର୍ନିହିତ ହେଲେ ଆମେ ଯାଇକିରି ଭଗବାନଙ୍କୁ ପ୍ରତି ସମୟରେ ଜାଣିପାରିବା। ସେଟା କେତେବେଳେ ସମ୍ବନ୍ଧ? ଯେତେବେଳେ ସେ ଭଗବାନଙ୍କୁ ପରମ ସତ୍ୟ ଏବଂ ଭଗବାନ ହିଁ ପରମ ପୁରୁଷ, ଆଦି ପୁରୁଷ, ଏଇ ପ୍ରକାର ଜ୍ଞାନରେ ଆମେ ଯେତେବେଳେ କି ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବା। ଯଦି ଭଗବାନଙ୍କୁ ଛାଡି ଆମେ ଯଦି ତାଙ୍କର ବିପରୀତରେ ଯିବା, ଭଗବାନଙ୍କର ବିପରୀତ, ଯେମିତିକି ସୂର୍ଯ୍ୟଙ୍କର ବିପରୀତ ହେଲା ଛାୟା, ସୂର୍ଯ୍ୟଙ୍କର ବିପରୀତରେ ଛାୟା ମାନେ ସୂର୍ଯ୍ୟ ଥିବା ସମୟରେ ଆମେ ଦେଖିପାରୁ, ଆମର ମାନେ ଇନ୍ଦ୍ରିୟ ମାନେ କାମ କରନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ନଥାନ୍ତି ଇନ୍ଦ୍ରିୟ କାମ କରନ୍ତି ନାହିଁ। ତାର କାରଣ ହେଲା ଯେହେତୁ ଆମେ ଯୋଉ ସୂର୍ଯ୍ୟଙ୍କର ଯୋଉ ଛାୟା ଭିତରେ ଆମେ ରହିଯାଇଛେ। ସେ ପ୍ରକୃତି ଭଗବାନଙ୍କର ବିପରୀତ ଶକ୍ତି ହଉଛି ମାୟା। ତ ଯେତେବେଳେ ଭଗବାନ ରହିଥାନ୍ତି ଆମ ଇନ୍ଦ୍ରିୟ ସକ୍ରିୟ ହୋଇ ରହିଥାଏ, ଆମେ ଭଗବାନଙ୍କୁ ଦେଖୁଥିବା। କିନ୍ତୁ ଭଗବାନ ଯେତେବେଳେ ନଥିବେ ଆମେ ଭାବିବା କଣ ନା ଆମେ ମାୟା ଭିତରେ ହିଁ ବୁଡି ରହିଯିବା, ଆଉ ଭଗବାନଙ୍କୁ ଦେଖିବା ନାହିଁ। ଯେତେବେଳେ ଆମେ ଏ ମାୟାରୁ ଅତୀତ ହବା, ମାୟାରୁ ଯେତେବେଳେ ବାହାରିବା, ଅନ୍ତର୍ନିହିତ, ତାକୁ କୁହାଯାଏ ଅନ୍ତର୍ନିହିତ, ଅର୍ଥାତ୍ ଯେତେବେଳେ କି ବହିର୍ନିହିତ ମାନେ ବାହାରକୁ ଦେଖିବା, ଅନ୍ତର୍ନିହିତ ଭିତରେ କାଲି କରାହେଇଥିଲା। ତ ସେଇ ଅନ୍ତର୍ନିହିତ ହେଲେ ଆମେ କଣ କରିବା ନା ଭଗବାନଙ୍କୁ ପ୍ରତ୍ୟକ୍ଷ ରୂପରେ ସଦାବେଳେ ଆମେ ଦେଖିପାରିବା। ସେଥିପାଇଁ ଅନ୍ତର୍ନିହିତ ହୋଇ ଯେଉଁମାନେ ଭଗବାନଙ୍କୁ ଦେଖନ୍ତି ସେମାନେ କଣ କରିଥାନ୍ତି? ପ୍ରତି ସମୟରେ ଭଗବାନଙ୍କର ଉପସ୍ଥିତି, ଭଗବାନଙ୍କୁ ମାନେ ଅନୁଭବ କରିଥାନ୍ତି, ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିପାରିଥାନ୍ତି। ଇଏ ହେଲା ଆମର ନବମ ଶ୍ଲୋକର ସାର। ଦଶମ ଶ୍ଲୋକରେ ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ 10। କଥಂ ଭୟಂ ନାଥ ଚିରୋଷି ତେ ତ୍ୱୟି ପ୍ରସନ୍ନ ଦୃଷ୍ଟ୍ୱାଖିଳ ତାପ ଶୋଷଣಂ ଜୀବେମ ତେ ସୁନ୍ଦର ହାସ ଶୋଭିତମ୍ ଅପଶ୍ୟମାନ ବଦନ ମନୋହରମ୍ ଇତି ଚୋଦୀରିତା ବାଚଃ ପ୍ରଜନାं ଭକ୍ତବତ୍ସଳଃ ଶୃଣ୍ୱାନୋ ଅନୁଗ୍ରହं ଦୃଷ୍ଟ୍ୱା ପୀତନନ୍ ପ୍ରାବିଶତ୍ପୁରम्। ହରେ କୃଷ୍ଣ।
ଅନୁବାଦ। ହେ ପ୍ରଭୁ, ଯେତେବେଳେ ଆପଣ ଦୀର୍ଘକାଳ ଧରି ଦେଶାନ୍ତର ଗମନ କରନ୍ତି, ସେତେବେଳେ ଆମ୍ଭେମାନେ ଆପଣଙ୍କର ଅତି ସୁନ୍ଦର ହାସ୍ୟଶୋଭିତ ଆକର୍ଷଣୀୟ ମୁଖମଣ୍ଡଳ ଆଉ ଦର୍ଶନ କରିପାରୁନାହୁଁ। ଆପଣଙ୍କର ସେ ସୁନ୍ଦର ମନ୍ଦହାସ୍ୟ ଆପଣଙ୍କର ସମସ୍ତ ଦୁଃଖ ଦୂର କରିଦିଏ। ପ୍ରଭୁଜୀ, ଏଠି ଭୁଲ ଲେଖା ହେଇଛି ନା, ଆପଣଙ୍କ ସୁନ୍ଦର ମନ୍ଦହାସ୍ୟ ଆମର ସମସ୍ତ ଦୁଃଖ। ଆପଣଙ୍କର ଉପସ୍ଥିତି ବିନା ଆମ୍ଭେମାନେ କିପରି ବଞ୍ଚିଛୁ? ଭକ୍ତ ନାଗରିକ ମାନଙ୍କ ପ୍ରତି ଅତ୍ୟନ୍ତ କୃପାମୟ ଭଗବାନ ସେମାନଙ୍କର କଥା ଶୁଣି ଦ୍ୱାରିକାପୁରରେ ପ୍ରବେଶ କଲେ ଏବଂ ଅତ୍ୟନ୍ତ ପ୍ରେମମୟ ଦିବ୍ୟ ଦୃଷ୍ଟିରେ ସେମାନଙ୍କ ପ୍ରତି ଅବଲୋକନ କରି ସେମାନଙ୍କର ଉପହାର ମାନ ଗ୍ରହଣ କଲେ। ହରେ କୃଷ୍ଣ।
ଏଠି କଣ ହେଲା ନା, ଆପଣ ହଉଛନ୍ତି ହାସ୍ୟ ଶୋଭିତ ଆକର୍ଷଣୀୟ ମୁଖମଣ୍ଡଳ। ହାସ୍ୟ ଶୋଭିତ, ସଦାବେଳେ ହସ ହସ ଯିଏ ମୁଖରେ ରହନ୍ତି, ସେଥିପାଇଁ ତ ତାଙ୍କୁ ପଦ୍ମମୁଖ ବୋଲି କୁହାଯାଏ। ଯେମିତି ପଦ୍ମ ପ୍ରସ୍ଫୁଟିତ ହୋଇ ଅତି ସୁନ୍ଦର ମନୋହର ରହିଥାଏ, ଭଗବାନଙ୍କର ମୁଖ ମଧ୍ୟ ସେଇ ପ୍ରକାର ହସ ହସ ରହି ସମସ୍ତଙ୍କୁ ଆକର୍ଷଣ, ଆକର୍ଷୟତେ ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ। ତ ସେଇ ପ୍ରକାର ଆକର୍ଷିତ ହାସ୍ୟ ଶୋଭିତ ମୁଖମଣ୍ଡଳ ଆଉ ଏଇ ଯୋଉ ଦ୍ୱାରିକା ଅଧିବାସୀ ଦେଖିପାରୁନଥିଲେ। ଯେତେବେଳେ ଭଗବାନ ବୃନ୍ଦାବନ ଯାଉଥିଲେ କି ମଥୁରା ଯାଉଥିଲେ କି ହସ୍ତିନାପୁର ଯେତେବେଳେ ପଳେଇଥିଲେ, ସେ ସମୟରେ ଏମାନେ ଆଉ ସେଇ ମୁଖମଣ୍ଡଳ ଦେଖି ପାରୁନଥିଲେ। ସୁନ୍ଦର ମନ୍ଦହାସ୍ୟ ଆମ ମାନଙ୍କ ସମସ୍ତଙ୍କର ଦୁଃଖ କରିଦିଏ। ଭଗବାନଙ୍କର ସେହି ଯୋଉ ସୁନ୍ଦର ମନ୍ଦହାସ୍ୟ, ଭଗବାନଙ୍କର ହାସ୍ୟ କେବେ ହେଲେ ଉଚ୍ଚରେ ନୁହେଁ, ଉଚ୍ଚତା ମାନେ ଉଚ୍ଚରେ ଆମର ଦେଖିବେ କେତେଜଣ ବହୁତ ପାଟି କରି ହସୁଥିବେ। ପ୍ରକୃତରେ କେତେ ଦୂର ସେଟା ଠିକ ଥାଏ ମୁଁ ଜାଣିନି, କିନ୍ତୁ ସୁନ୍ଦର ଭାବରେ ମନ୍ଦହାସ୍ୟ କରିବା ଅତି ସୁନ୍ଦର ଏବଂ ମନଲୋଭ ହୋଇଥାଏ। ଭଗବାନ କଣ କରିଥାନ୍ତି, ସେତେବେଳେ ମନ୍ଦହାସ୍ୟରେ ଭକ୍ତମାନଙ୍କୁ ଦେଖିଥାନ୍ତି। ଯେମିତିକି ଏବେ ହସ୍ତିନାପୁରରୁ ମଧ୍ୟ ଯେତେବେଳେ ବାହାରି ଆସିଲେ, ସେତେବେଳେ ସମସ୍ତଙ୍କର ଯୋଉ ଅଭିନନ୍ଦନ ଥିଲା, ସମସ୍ତଙ୍କର ଯୋଉ ବିଦାୟ ଅଭିନନ୍ଦନ, ସେ ବିଦାୟ ଅଭିନନ୍ଦନରେ ଭଗବାନ ମନ୍ଦହାସ୍ୟ ଦ୍ଵାରା ତାକୁ ଗ୍ରହଣ କରୁଥିଲେ। ସେଇ ଠିକ ସେଇପରି ଭାବରେ ଯେତେବେଳେ କି ଏ ଦ୍ୱାରକାରେ ପ୍ରବେଶ କରୁଛନ୍ତି, ସେଇ ପ୍ରକାର ମନ୍ଦହାସ୍ୟରେ ସମସ୍ତଙ୍କର ପ୍ରେମମୟୀ ଦିବ୍ୟ ଦୃଷ୍ଟିରେ, ଅର୍ଥାତ୍ ଦୃଷ୍ଟି ପ୍ରେମମୟ, ଅର୍ଥାତ୍ ଦୃଷ୍ଟିରେ ପ୍ରେମ, ହସ, ମନ୍ଦହାସ୍ୟ ଏବଂ ମୁଖ ପୁରା ପଦ୍ମଫୁଲ ପରି ସତେଜ, ଏ ପ୍ରକାର ଭାବରେ ସେ ଦ୍ୱାରକାରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟମାନଙ୍କର ଯୋଉ ଉପହାର ଅଛି ସେ ଉପହାର ମାନ ଗ୍ରହଣ କରୁଛନ୍ତି। ଉପହାର ଗ୍ରହଣ କରିବା ସମୟରେ ସେ ସେମାନଙ୍କୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି। ତ ଭଗବାନଙ୍କର ଯୋଉ ଶକ୍ତି ଅଛି, ଭଗବାନଙ୍କର ଶକ୍ତି ସିଏ ଏତେ ଶକ୍ତିଶାଳୀ, ଭଗବାନଙ୍କର ଆକର୍ଷଣ ଶକ୍ତି ଏତେ ଯେ ସିଏ ମାନେ ଶତ୍ରୁକୁ ମଧ୍ୟ ଥରେ ଚାହିଁବାକୁ ବାଧ୍ୟ କରିଦିଏ, ଶତ୍ରୁକୁ ମଧ୍ୟ ଦେଖିବାକୁ ବାଧ୍ୟ କରିଦିଏ। ଇଏ ହଉଛନ୍ତି ଭଗବାନଙ୍କର ମାନେ ଶକ୍ତି। ଯେମିତି ସୂର୍ଯ୍ୟ କିରଣ ସୂର୍ଯ୍ୟଙ୍କ ସହିତ ଯୋଡ଼ି ହୋଇ ରହିଥାଏ, ଅର୍ଥାତ୍ ସୂର୍ଯ୍ୟ ଏବଂ ସୂର୍ଯ୍ୟ କିରଣ କେବେ ହେଲେ ଅଲଗା ହେଇପାରିନଥାନ୍ତି। ସେଇ ପ୍ରକାର ଭାବରେ ଭଗବାନ କଣ କରିଥାନ୍ତି, ତାଙ୍କର ଭକ୍ତମାନଙ୍କ ସହିତ ମାନେ ଲାଗି ରହିଥାନ୍ତି। ଇଏ ହଉଛି ପ୍ରକୃତ। ଏଇ ଯିଏ ପ୍ରକୃତରେ ଭକ୍ତ ହେଇଥାଏ, ସିଏ କଣ କରିଥାଏ, ସୂର୍ଯ୍ୟ କିରଣ ପରି ଭଗବାନଙ୍କ ସହିତ ଲାଗି ରହିଥାନ୍ତି। ହେଇଥାଇପାରେ କିଛି ମେଘ କିଛି ସମୟ ତାକୁ ଦୂରୀଭୂତ କରିଦେଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାକୁ ବନ୍ଦ କରିଦେଇ ନପାରେ। ସେଥିପାଇଁ ମାନେ ଏଇ ଯୋଉ ଭକ୍ତ କିଛି ମାୟାର ଜାଲରେ ପଡି ଭଗବାନଙ୍କ ଠାରୁ କିଛି ସମୟ ଦୂରୀଭୂତ ହୋଇଥାଏ, କିନ୍ତୁ ସଦାବେଳେ ଭକ୍ତ ଆଉ ଭଗବାନ ଯୋଡି ହୋଇ ରହିଥାନ୍ତି। ଯେମିତିକି ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କର ରଶ୍ମି କିଏ କାହାକୁ କେବେ ଛାଡି ପାରନ୍ତି ନାହିଁ। ତ ଭଗବାନଙ୍କର ସଂସ୍ପର୍ଶରେ ବା ଭଗବାନଙ୍କର ଦର୍ଶନରେ ସମସ୍ତ ଦୁଃଖ ସଦାବେଳେ ଦୂର ହୋଇଥାଏ। ପ୍ରତ୍ୟେକ ଜୀବ ନିଜର ଦୁଃଖ ଦୂର କରିବା ପାଇଁ ଚାହାନ୍ତି ଏବଂ ଏଇ ଶାଶ୍ୱତ ଏଇ ଯୋଉ ଭୌତିକ ଜଗତରୁ, ଭୌତିକ ଜୀବନରୁ ସେମାନେ ଉଦ୍ଧାର ପାଇ ଭଗବାନଙ୍କର ସେଇ ଶାଶ୍ୱତ ଧାମ ବା ସେଇ ଆଧ୍ୟାତ୍ମିକ ଧାମ ଗୋଲୋକ ଧାମରେ ପ୍ରବେଶ କରିବାକୁ ଚାହିଁଥାନ୍ତି। ଏହା ପାଇଁ କେବଳ ଗୋଟିଏ ଜିନିଷ ହଉଛି ଭଗବାନଙ୍କ ସହିତ ଯୋଡ଼ି ହବା। ଭଗବାନଙ୍କ ସହିତ ମାନେ ଆତ୍ମାର କଥାରେ ବା ଆତ୍ମନିହିତ ହୋଇ ଭଗବାନଙ୍କ ସହିତ ଯୋଡ଼ି ହେବା। ତେବେ ଯାଇ ଆମେ କଣ କରିପାରିବା ନା ଭଗବାନଙ୍କର ସେହି ଦର୍ଶନ ପ୍ରତି ମୁହୂର୍ତ୍ତରେ ଆମେ ପାଇପାରିଥିବା। 11 ଶ୍ଲୋକକୁ ଯିବା।
ହରେ କୃଷ୍ଣ। ମଧୁଭୋଜ ଦଶାର୍ହ ଅର୍ହ କୁକୁରାନ୍ଧକ ବୃଷ୍ଣିଭିଃ ଆତ୍ମତୁଲ୍ୟ ବଳୈ ଗୁପ୍ତାಂ ନାଗୈର୍ଭୋଗବତୀମିବ। ଅନୁବାଦ: ଯେପରି ନାଗଲୋକ ରାଜଧାନୀ ଭୋଗବତୀ ପୁରୀ ନାଗମାନଙ୍କ ଦ୍ୱାରା ସୁରକ୍ଷିତ ହୋଇଥାଏ, ଠିକ୍ ସେହିପରି ଦ୍ୱାରିକାପୁରୀ ବୃଷ୍ଣି, ଭୋଜ, ମଧୁ, ଦଶାର୍ହ, ଅର୍ହ, କୁକୁର, ଅନ୍ଧକ ଇତ୍ୟାଦି ପ୍ରତାପୀ ରାଜବଂଶୀୟମାନଙ୍କ ଦ୍ୱାରା ସୁରକ୍ଷିତ ହୋଇ ରହିଥିଲା, ଯେଉଁମାନେ କି ଶ୍ରୀକୃଷ୍ଣଙ୍କ ସଦୃଶ ପରାକ୍ରମୀ ଥିଲେ। ହରେ କୃଷ୍ଣ।
ନାଗଲୋକ, ନାଗଲୋକ କି ଯାହାକି ମାନେ ପୁରା ଏକଦମ ତଳେ ରହିଥାଏ, ମାନେ ସମସ୍ତ ଲୋକର ତଳେ ନାଗଲୋକ ରହିଥାଏ। ସେ ତାହାର ରାଜଧାନୀ ହଉଛନ୍ତି ଭୋଗବତୀ ପୁରୀ। ଭୋଗବତୀ ପୁରୀ, ସେଠାରେ କେବେ ହେଲେ କୌଣସି ପ୍ରକାର ଆଲୋକ ନାହିଁ, ସୂର୍ଯ୍ୟ ରଶ୍ମି ମଧ୍ୟ ସେ ଜାଗାରେ ଯାଇ ପହଞ୍ଚେ ନାହିଁ। ତ ଏଇ ପ୍ରକାର ଏକ ଜାଗା ଯେଉଁଠିକି କୌଣସି ଆଲୋକର ବ୍ୟବସ୍ଥା ନାହିଁ। ତେବେ ସେଠି ଆଲୋକିତ କେମିତି ହୁଅନ୍ତି ନା ହଁ, ଏଇଟା ପରେ ଅଛି ଆଗି। ଯେପରି ନାଗଲୋକ ରାଜଧାନୀ ଭଗବତପୁରୀ ନାଗମାନଙ୍କ ଦ୍ୱାରା ସୁରକ୍ଷିତ ହୋଇଥାଏ, ଠିକ ସେହିପରି ଦ୍ୱାରକାପୁରୀ ମଧ୍ୟ। ଆଚ୍ଛା, ମାନେ ଏଇ ଯୋଉ ଭୋଗବତୀ ପୁରୀ ରାଜଧାନୀ ଯେମିତି ନାଗଲୋକ ମାନଙ୍କର ଦ୍ୱାରା ସେମାନେ ନିଜେ ନିଜେ ସୁରକ୍ଷିତ କରି ରଖିଥାନ୍ତି, ତ ସେଇ ପ୍ରକାର ଭାବରେ ଏଇ ଯୋଉ ଦ୍ୱାରକାପୁରୀ ମଧ୍ୟ ବୃଷ୍ଣି, ଭୋଜ, ମଧୁ, ଦଶାହ, କୁକୁର, ଅନ୍ଧକ ଇତ୍ୟାଦି ପ୍ରତାପୀ ରାଜବଂଶୀୟ ମାନଙ୍କ ଦ୍ୱାରା ସୁରକ୍ଷିତ ହୋଇ ରହିଥିଲା, ଯେଉଁମାନେ ଶ୍ରୀକୃଷ୍ଣଙ୍କର ସଦୃଶ ପରାକ୍ରମୀ ଥିଲେ। ଅର୍ଥାତ୍ ଏ ମାନେ ଯେମିତିକି ବଣରେ ସିଂହ ତାକୁ କିଏ ଅଭିଷିକ୍ତ କରିନଥାଏ ରାଜା ବୋଲିକି, ସିଏ ନିଜେ ତାର ବଳରେ ମାନେ ବଣର ରାଜା ହୋଇଥାଏ। ସେଇ ପ୍ରକାର ଭାବରେ ଏଇ ଯୋଉ ବୃଷ୍ଟିବଂଶୀୟ ରାଜା ମାନେ ସବୁ ରହିଲେ, ଭୋଜ, ମଧୁ, ଦଶା, ଅହ, କୁକୁର, ଅନ୍ଧକ, ଏମାନେ ସମସ୍ତେ ନିଜ ବଳରେ ସେମାନେ କଣ କରିଥିଲେ ନା ଦ୍ୱାରକାକୁ ସମୃଦ୍ଧିଶାଳୀ କରି ରଖିଥିଲେ। ନାଗମାନଙ୍କର କୌଣସି ସେନା ନାହାନ୍ତି, ସେମିତି ସେମାନେ ନିଜର ଯୋଉ ବଳ, ନିଜର ଯୋଉ ତେଜରେ ସେମାନେ ତାଙ୍କର ରାଜଧାନୀକି ସୁରକ୍ଷା କରିଥାନ୍ତି। ସେଇ ପ୍ରକାର ଭାବରେ ଏମାନେ ମଧ୍ୟ ନିଜ ବଳ, ନିଜ ପରାକ୍ରମ ଏବଂ ନିଜ ତେଜ ଏବଂ ନିଜେ ଯୋଉ ଭକ୍ତ ମାନେ ପ୍ରଜାବତ୍ସଳ ହିସାବରେ ତାଙ୍କର ରାଜ୍ୟକୁ ସେମାନେ ସୁରକ୍ଷିତ ରଖିଥିଲେ। ସେହି ପ୍ରକାର ଭାବରେ ଭଗବାନ କୃଷ୍ଣ ମଧ୍ୟ ନିଜର ପରାକ୍ରମ ଏବଂ ନିଜର ସ୍ନେହ ଶ୍ରଦ୍ଧାରେ ସମସ୍ତ ଭକ୍ତମାନଙ୍କୁ ମାନେ ନିଜର ଯୋଉ ପ୍ରଜା ମାନେ ପ୍ରଜା ଦ୍ୱାରକାର ପ୍ରଜାମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଅନ୍ୟମାନଙ୍କ ତାଙ୍କ ପ୍ରତି ଭୟ ମଧ୍ୟ ଥିଲା। ତ ଏଇ ପ୍ରକାର ଭାବରେ ମାନେ ଯୋଉ ଦ୍ୱାରକା ସୁରକ୍ଷିତ ହୋଇ ରହିଥିଲା। ସୂର୍ଯ୍ୟ ଯେଉଁ ପ୍ରକାର ଭାବରେ ମାନେ ଯୋଉ ଭୋଗବତୀ ପୁରୀରେ ପହଞ୍ଚନ୍ତି ନାହିଁ, ତ ସେଇଠାରେ ଯୋଉ ଆଲୋକ ତାର ପ୍ରଦାନିତ କେମିତି ହେଇଥାଏ ନା ଯୋଉ ସର୍ପ ମାନଙ୍କର ଯୋଉ ମଣି ଅଛି, ସେ ମଣି ତାଙ୍କର ନିଜର ଆଲୋକରେ ସେହି ମାନେ ସ୍ଥାନ ଆଲୋକିତ ହୋଇ ଉଠିଥାଏ। ଅର୍ଥାତ୍ ଏଇଠି ଉଦାହରଣ ଦେବାର ଉଦ୍ଦେଶ୍ୟ ହେଲା ଯେ ରଜା ଯୋଉ ଦ୍ୱାରକାପୁରୀରେ ଯୋଉ ବୃଷ୍ଟିବଂଶୀୟ ରଜା ମାନେ ଥିଲେ, ଏମାନଙ୍କ ପାଇଁ ଅନ୍ୟଙ୍କର ଯୋଉ ସହଯୋଗ ଆବଶ୍ୟକ ସେତିକି ନଥିଲା। ଏମାନେ ନିଜର ଯୋଉ ଶକ୍ତି ଥିଲା, ନିଜର ଯୋଉ ପରାକ୍ରମ ଥିଲା, ସେ ନିଜର ଶକ୍ତି ଓ ପରାକ୍ରମରେ ସେମାନେ ଦ୍ୱାରକାକୁ ଆଲୋକିତ କରି ରଖିଥିଲେ। ସମସ୍ତଙ୍କ ପାଖରେ ମାନେ ଶକ୍ତିଶାଳୀ ହୋଇ ଦ୍ୱାରକା ରହିଥିଲା। ଦ୍ୱାରକାରେ ବିଭିନ୍ନ ପ୍ରକାର ସୁନ୍ଦର ବଗିଚା, ପର୍ବତମାଳା ମାନେ ଏସବୁ ମଧ୍ୟ ରହିଛି। ଯେମିତିକି ନାଗଲୋକରେ ମଧ୍ୟ ବିଭିନ୍ନ ବଗିଚା ଏବଂ ପର୍ବତମାଳା ଅଛି, ଯେଉଁଠି ନାଗମାନେ ଅତି ଆନନ୍ଦରେ ବିହାର କରି ସେମାନେ ସୁଖ ପ୍ରାପ୍ତି କରୁଥିଲେ। ଠିକ ସେହିପରି ଦ୍ୱାରକାର ଅଧିବାସୀ ମାନଙ୍କ ଦ୍ୱାରା ଦ୍ୱାରକା ସୁରକ୍ଷିତ ହୋଇ ରହିଥିଲା ଏବଂ ବୃଷ୍ଣିବଂଶୀୟ ରାଜାଙ୍କ ଦ୍ୱାରା ତାହା ଅତି ଆଗକୁ ବଢି ଚାଲିଥିଲା, ଅତି ସୁନ୍ଦରମୟ ଏବଂ ମାନେ ସୁସ୍ଥ ପରିବେଶ, ଯେଉଁଠି ମାନେ ଯେଉଁ ରାଜ୍ୟରେ ଖାଦ୍ୟ, ପରିବେଶ ବା ଯାହାକି ସ୍ୱାସ୍ଥ୍ୟ ସହିତ ସମ୍ବନ୍ଧୀୟ ଅଟେ, ଏହି ଦୁଇ ମାନେ ସୁରକ୍ଷା, ଏଇ ଯଦି ମାନେ ଯୋଉ ମାନେ ନିକୃଷ୍ଟ ଆବଶ୍ୟକ, ମାନେ କମ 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 ସେ କମ ମଣିଷର ଆବଶ୍ୟକତା ମାନେ ସୁରକ୍ଷିତ ହୋଇ ରହିଥାଏ, ସେ ରାଜ୍ୟ ଅତି ସୁନ୍ଦର ଭାବରେ ପ୍ରଗତି କରିଥାଏ। ଏବଂ ଯାହା ଦ୍ୱାରକାରେ ଥିଲା, ପ୍ରଜାମାନେ ଅତି ଆନନ୍ଦରେ ମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷାରେ ଥିଲେ, ଯେହେତୁ ସେଠାରେ ଶସ୍ୟ ଶ୍ୟାମଳ ଅତି ସୁନ୍ଦର ଥିଲା, ଖାଦ୍ୟର କାର ଅଭାବ ନଥିଲା ଏବଂ ସମସ୍ତଙ୍କୁ ରହିବା ପାଇଁ ବ୍ୟବସ୍ଥା ଥିଲା। ତ ସେଇଥିପାଇଁ ସମସ୍ତେ ଆନନ୍ଦରେ ରହୁଥିଲେ। ଇଏ ହେଲା ଦ୍ୱାରକାପୁର ଅଧିବାସୀ ମାନଙ୍କର ମାନେ ଜୀବନ ଚଳନୀ, ଜୀବନଚର୍ଯ୍ୟା ରାଜା ମାନଙ୍କ ଦ୍ଵାରା କେମିତି ପ୍ରଭାବିତ ହୋଇ ରହିଥିଲା। ତାପରେ ଯିବା 12 ନମ୍ବର ଶ୍ଲୋକକୁ। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବଋତୁ ବିଭବ ପୁଣ୍ୟ ସର୍ବଋତୁ ସର୍ବବିଭବ ପୁଣ୍ୟ ବୃକ୍ଷ ଲତାଶ୍ରମୈଃ ଉଦ୍ୟାନ ଉପବନ ନରାମୈର ବୃତ ପଦ୍ମାକର ଶ୍ରିୟମ୍। ଅନୁବାଦ: ଦ୍ୱାରିକାପୁରୀ ସର୍ବତ୍ର ସର୍ବଦା ସମସ୍ତ ଋତୁକାଳୀନ ଐଶ୍ୱର୍ଯ୍ୟରେ ଭରପୁର ହୋଇଥିଲା। ସେଠାରେ ସୁନ୍ଦର ଆଶ୍ରମ, ସୁନ୍ଦର ଫଳ ବଗିଚା ଓ ଫୁଲ ବଗିଚା, ପ୍ରମୋଦ ଉଦ୍ୟାନ ଏବଂ କମଳ ପୁଷ୍ପରେ ସୁଶୋଭିତ ସରୋବରମାନ ଥିଲା। ହରେ କୃଷ୍ଣ।
ହଁ, ମାନେ ଯାହା ଆମେ ପୂର୍ବ ଶ୍ଲୋକରେ ପଢିଥିଲେ, ତାର ହିଁ ଏଇଟା ଆଗକୁ ଯିବା। ଦ୍ୱାରକାର ଅଧିବାସୀ ମାନେ ଅତି ଆନନ୍ଦରେ ସେମାନେ ରହିଥିଲେ, ଭଗବାନଙ୍କର ଦର୍ଶନ ପ୍ରାପ୍ତ କରୁଥିଲେ, ଅତି ସୁରକ୍ଷା ଭାବରେ ସେମାନେ ରହିଥିଲେ। କୌଣସି ପ୍ରକାର କୌଣସି ସମୟରେ ତାଙ୍କର ମନରେ ଭୟ ନଥିଲା ଏବଂ ଶସ୍ୟ ଶ୍ୟାମଳ ସେଇ ଦ୍ୱାରକା ନଗରୀ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନ୍ନ ଖାଦ୍ୟ ଯୋଗାଉଥିଲା ଏବଂ ତାଙ୍କ ପାଖରେ ଯୋଉ ଫୁଲ ବଗିଚା, ଫଳ ବଗିଚା ଯାହା ଥିଲା, ତାଙ୍କର ମନୋରମ ପାଇଁ ବିଭିନ୍ନ ପ୍ରକାର ଫଳ ସେମାନେ ସଂଗ୍ରହ କରିପାରୁଥିଲେ। ବିଭିନ୍ନ ପ୍ରକାର ଫୁଲ, ମନୋରମ ଫୁଲ ତାଙ୍କର ମନକୁ ଆକର୍ଷଣ କଲା ପରି ବଗିଚା ମାନ ଥିଲା। ତ ଏହା ଦ୍ୱାରା କଣ ହଉଥିଲା ନା, ସେମାନଙ୍କର ଯୋଉ ଜୀବନଚର୍ଯ୍ୟା ବା ପ୍ରତିଦିନ ମନ ଉତ୍ଫୁଲ୍ଲିତ ଉଲ୍ଲାସରେ ସେମାନେ ଜୀବନ ଯାପନ କରୁଥିଲେ। ସମସ୍ତଙ୍କ ଗୃହ ଗୋଟିଏ ମାନେ ସରଣୀ ଅର୍ଥାତ ପୋଖରୀ, ପୋଖରୀ ମାନଙ୍କ ଦ୍ଵାରା ଆଦୃତ ମାନେ ପରିବେଷ୍ଟିତ ହୋଇ ରହୁଥିଲା, ପରିବେଷ୍ଟିତ ହୋଇ ରହୁଥିଲା। ଅତି ସୁନ୍ଦର ଭାବରେ ସେଠାରେ ପଦ୍ମ ପୁଷ୍ପମାନ ପ୍ରସ୍ଫୁଟିତ ହେଉଥିଲା। ସେମାନଙ୍କର ସୁଗନ୍ଧରେ ପରିବେଶ ଯେତିକି ଆଗକୁ ବଢୁଥିଲା, ସେମାନଙ୍କର ସୌନ୍ଦର୍ଯ୍ୟରେ ତାଙ୍କର ଯୋଉ ଗୃହମାନଙ୍କର ଯୋଉ ସୌନ୍ଦର୍ଯ୍ୟ ମଧ୍ୟ ଅତିଗୁଣିତ ହେଉଥିଲା। ଏଇ ପ୍ରକାର ଭାବରେ ଦ୍ୱାରକାର ଅଧିବାସୀ ମାନେ ସେମାନେ ବସବାସ କରୁଥିଲେ। ସେମାନେ ପ୍ରକୃତିର ଫୁଲ ଫଳ ଉପରେ ନିର୍ଭର କରୁଥିଲେ। ପ୍ରକୃତିର ଫୁଲ ଫଳ ସେମାନଙ୍କ ପାଇଁ ଅତୀବ ମାନେ ସେମାନଙ୍କର ଆବଶ୍ୟକ ଠାରୁ ଅଧିକ ପ୍ରଦାନ ହେଉଥିଲା ଏବଂ ସମସ୍ତ ଋତୁ ଠିକ ସମୟରେ ପ୍ରବାହିତ ହେଉଥିଲା ଏବଂ ଋତୁର ଠିକ ସମୟରେ ପ୍ରବାହିତ ସେମାନଙ୍କ ପାଇଁ ଆହୁରି ଏକ ସୁନ୍ଦର ବାତାବରଣ ତିଆରି କରୁଥିଲା, ଯାହାକି ଗୋଟିଏ ସଭ୍ୟତାର ବିକାଶ ପାଇଁ ଆବଶ୍ୟକ ଅଟେ। ଗୋଟିଏ ସଭ୍ୟତା ବା ଗୋଟିଏ ସଂସ୍କୃତି ଯେତେବେଳେ କି ଆଗକୁ ଆଗକୁ ବଢିବାକୁ ଚାହେଁ, ସେତେବେଳେ ତାହାଙ୍କର ଯୋଉ ଖାଦ୍ୟ ଏବଂ ନିର୍ଭୟ ଏବଂ ବାସ ଅତି ସୁନ୍ଦର ହବା ଦରକାର, ଅତି ମନୋରମ ହବା ଦରକାର, ତେବେ ଯାଇ ସେମାନେ ଆଗକୁ ବଢିପାରିବ। ଏବଂ ଯାହା ଦ୍ୱାରକାପୁରବାସୀ ମାନଙ୍କୁ ପ୍ରାପ୍ତ ହୋଇଥିଲା, ସଭ୍ୟତାର ଚରମ ବିକାଶ ଏବଂ ତାହାର ପୂର୍ଣ୍ଣ ସୁସ୍ଥ ସ୍ୱରୂପ ଉଦ୍ଘାଟନ ସେତିକି ବେଳେ ହୁଏ ଯେତେବେଳେ ତାହାର ଆଧ୍ୟାତ୍ମିକ ବିକାଶ ହୋଇ ମାନବକୁ ଭଗବତ ଧାମ ଫେରିଯିବାକୁ ନିମିତ୍ତ ଅବସର ପ୍ରଦାନ କରିଥାଏ। ଏଇଠି ପ୍ରଭୁପାଦ ଗୋଟେ ବହୁତ ବଢିଆ ଭଲ କଥା ଲେଖିଛନ୍ତି ଯେ ମାନେ ଯେତେବେଳେ କି ମନୁଷ୍ୟ ପ୍ରକୃତରେ ଉନ୍ନତି କରିବାକୁ ଉନ୍ନତି କରେ, ଯେତେବେଳେ କି ସେଠାରେ ମନୁଷ୍ୟ ମାନଙ୍କର ଆଧ୍ୟାତ୍ମିକ ଶକ୍ତି ଉନ୍ନତ ଥାଏ। କଳିଯୁଗକୁ କାହିଁକି ଅନୁନ୍ନତ କୁହାଯାଏ? ଯେହେତୁ ଏଠାରେ ଆଧ୍ୟାତ୍ମିକ ଶକ୍ତିର ପତନ ହୋଇଛି, ଶୂନ ହେଇନି, ଆଧ୍ୟାତ୍ମିକ ଶକ୍ତି ଶୂନ ହେଇନି, ବର୍ତ୍ତମାନ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ବଞ୍ଚି ରହିଛି, କିନ୍ତୁ ଆଗରୁ ଯେତିକି ଆଧ୍ୟାତ୍ମିକ ଶକ୍ତି ଥିଲା, ଆଗରୁ ଯେତିକି ଜ୍ଞାନୀ ଥିଲେ, ସେମାନଙ୍କର ଜ୍ଞାନରେ କମ ଆସିଛି, ଆଧ୍ୟାତ୍ମିକ ଶକ୍ତି କମ ହେଇଛି, କିନ୍ତୁ ଅଛି। ତ ସେଇ ପ୍ରକାର ଭାବରେ ଯେହେତୁ ଆଧ୍ୟାତ୍ମିକ ଶକ୍ତିର କମ, ମାନେ କମ ହବା ମାନେ କଳିଯୁଗ ପାଇଁ ଗୋଟିଏ ମାନେ ଅଲଗା ପ୍ରକାର ଦୃଷ୍ଟି ମାନେ ରଖିଥିଲା। ସେଇ ପ୍ରକାର ଭାବରେ ଗୋଟିଏ ସଭ୍ୟତା ଯଦି ଆଧ୍ୟାତ୍ମିକ ସମ୍ପନ୍ନ ନ ହବ, ସେ ସଭ୍ୟତାରେ ଯଦି ଆଧ୍ୟାତ୍ମିକତା ନଥିବ ଏବଂ ସେଇ ସଭ୍ୟତାର ବିକାଶ କେବେ ବି ସମ୍ଭବ ନୁହେଁ। କାହିଁକି ନା ଆଧ୍ୟାତ୍ମିକତା ରହିଲେ ମନୁଷ୍ୟ ଧର୍ମ ମାର୍ଗରେ ଅତି ସୁନ୍ଦର ଭାବରେ ସେ ଚାଲିବ, ଅନ୍ୟମାନଙ୍କ ପ୍ରତି ଦ୍ୱେଷ କରିବନି, ଅନ୍ୟମାନଙ୍କ ପ୍ରତି ଈର୍ଷା କରିବନି, ସେ ମହାତ୍ମା କହିପାରିବ। ଆଉ ଯେଉଁଠି ସମସ୍ତେ ମହାତ୍ମା ବାସ କରନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ମହାନ ହୋଇ ଉଠେ ଏବଂ ଯେଉଁଠି ମହାତ୍ମା ମାନେ ରହନ୍ତିନି, ସେଠି ଆତଙ୍କରେ ହିଁ ଆତଙ୍କ ହିଁ ଚାଲେ। କିନ୍ତୁ ଦ୍ୱାରକା ଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତେ ଆଧ୍ୟାତ୍ମିକତାରେ ଭଗବାନଙ୍କର ଦର୍ଶନ ନିମିତ୍ତ ଇଚ୍ଛାରେ ଚାଲୁଥିଲେ। ଅନେକ ପୁଣ୍ୟ ବୃକ୍ଷ ଆଜିକାଲି ଦେଖିବେ ଆମେ ସବୁ ମାନେ ଆମେ ବି ଗଛ ଲଗାଉଛେ, କିନ୍ତୁ ଯେଉଁ ଗଛ ଲଗାଉଛେ ସେ ଗଛର କିଛି ମୂଲ୍ୟହୀନ, ସେମାନେ ମୂଲ୍ୟହୀନ। ସେମାନେ କଣ କେବଳ ଖାଲି ପତ୍ର ମାନେ ଗଣ୍ଡା ପକେଇବେ, ଆଉ କିଛି କିଛି ହେଲେ କାଠ ଟିକେ ଦେବେ। କିନ୍ତୁ ପୁଣ୍ୟ ଗଛ, ଯେଉଁ ଗଛ ଔଷଧୀୟ ଗଛ, ଯାହା ଯେଉଁ ଗଛର ପବନରେ ହିଁ ବାତାବରଣ ଶୁଦ୍ଧ ହୋଇଯାଏ, ମାନେ ମନ ଅତି ଉତ୍ଫୁଲ୍ଲିତ ହୋଇ ଉଠେ, ସେଇ ପ୍ରକାର ମନୋରମ ବୃକ୍ଷମାନ ସବୁ ଦ୍ୱାରକାରେ ଭରି ରହିଥିଲା, ଯାହାକି ମାନେ ସମସ୍ତଙ୍କ ଲୋଭାନିଆ ମନକୁ ସତେଜିତ କରିଦେଉଥିଲା। କିନ୍ତୁ ଆଜିକାଲିର ଯାହା ବୃକ୍ଷ, ସେ କେବଳ କିଛି କାଠ ଦବା ଛାଡ଼ିଲେ ଆଉ ତାର କିଛି କାରଣ ନଥାଏ, ବରଂ ଆହୁରି ସେ ପରିବେଶକୁ ବହୁତ ବୃକ୍ଷ ଅଛି ଯୋଉମାନେ କି ଖରାପ କରିଥାନ୍ତି। ଫଳ, ଫୁଲ, ସୁନ୍ଦର ବାଗ ବଗିଚା, ଉପବନ, ହଂସ ଏବଂ ସାରସ ପରିଶୋଭିତ ଏହି ପ୍ରସ୍ଫୁଟିତ ପଦ୍ମପୁଷ୍ପ ପରିପୂର୍ଣ୍ଣ ସରୋବର ତଥା ଦୁଗ୍ଧବତୀ ଗାଈ, ଦୁଗ୍ଧଜାତ ପଦାର୍ଥ ପ୍ରାଚୁର୍ଯ୍ୟ ଗୋଟିଏ ସଭ୍ୟତାର ମାନେ ମାନଦଣ୍ଡ ବା ଉଚ୍ଚତା ସେଠାରେ ଥିବା ଗାଈ ମାନଙ୍କର ଦୁଗ୍ଧର ମଧ୍ୟ ବହୁତ ଜାଗାରେ ପୁରାଣରେ କଳ୍ପନା କରାଯାଇଛି। ଯଦି ହେଲେ ବି ଗାଈ ମାନଙ୍କର ଦୁଗ୍ଧ ଦବା ବନ୍ଦ କରିଦିଅନ୍ତି, ଜାଣିବେ ସେ ସଭ୍ୟତାରେ ପାପ ଭରି ମାନେ ବଢୁଛି ଇଏ ବୋଲି କହନ୍ତି। କିନ୍ତୁ ସେଥିରେ ଯୋଉ ଦ୍ୱାରକା ଥିଲା, ସେଥିରେ ମାନେ ଗାଈମାନେ ଅତୀବ ପରିମାଣରେ ଦୁଗ୍ଧ ପ୍ରଦାନ କରୁଥିଲେ, ଯାହାକି ମାନେ ସେହି ପ୍ରଜାମାନଙ୍କୁ ତାଙ୍କର ନିଜର ପୁଷ୍ଟିକର ଖାଦ୍ୟ ମାନେ ତିଆରି କରିବାରେ ବା ପୁଷ୍ଟିକର ଖାଦ୍ୟ ସେମାନେ ପ୍ରାପ୍ତ କରିପାରୁଥିଲେ। ବିଭିନ୍ନ ପ୍ରକାର ଯୋଉ ବାଗ ବଗିଚା ସବୁ ଅଛି, ସେଥିରେ କଣ ହଉଥିଲା, ହଂସରାଜ ମାନେ ସେମାନେ ନିଜରେ ଆନନ୍ଦରେ ଅତି ସୁନ୍ଦର ଭାବରେ ଖେଳୁଥିଲେ। ପଦ୍ମ ଫୁଲ ମାନେ ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇ ସମସ୍ତଙ୍କର ମନକୁ ଆକର୍ଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ ହଉଛି ନା ଚାରିଆଡେ ଆମେ କଣ କରୁଛେ, କଳକାରଖାନା ତିଆରି କରୁଛେ। କଳକାରଖାନା ଦ୍ଵାରା କଣ ହୁଏ, ମଣିଷ ସାଧାରଣତଃ କଳକାରଖାନାର ଯୋଉମାନେ କର୍ମୀ, ସେମାନେ ଜୀବନଚର୍ଯ୍ୟା ଭିତରେ ବାନ୍ଧି ହୋଇଯାଇଥାନ୍ତି ବିଭିନ୍ନ ସମୟରେ ଏବଂ ମାନେ ସଦାବେଳେ ପ୍ରାୟତଃ ଗୃହଠାରୁ ଦୂରରେ ରହନ୍ତି। ଏହା ଦ୍ୱାରା କଣ ହୁଅନ୍ତି, ସେମାନେ ନିଜେ କଳଙ୍କିତ ହେବା ସହିତ ସମାଜରେ କଳଙ୍କିତ ର ଯୋଉ ପ୍ରତିଧାରା ମଧ୍ୟ କିଛି କିଛି ଦେଖାଯାଇଥାଏ। ତ ଏଇ ପ୍ରକାର ଯୋଉ ବର୍ତ୍ତମାନ ଯୋଉ ବାହାରିଛନ୍ତି, ବର୍ତ୍ତମାନ ସମାଜରେ ଆମେ କେବଳ ଅର୍ଥାଭିମୁଖୀ ହୋଇଯାଇଛେ। ଆମେ ଆଧ୍ୟାତ୍ମିକକୁ ଦେଖିବା ପାଇଁ ଆମ ପାଖରେ ସମୟ ଆମେ ଦବା ଆମ ପାଇଁ କଷ୍ଟକର ହେଇଯାଇଛି, ଆମେ ସମୟ ଦେଇପାରୁନେ। କିନ୍ତୁ ସେହି ଆଧ୍ୟାତ୍ମିକତା ହିଁ ଆମର ଜୀବନକୁ ପ୍ରକୃତରେ ଆଗକୁ ବଢେଇ ପାରିବ। କିନ୍ତୁ ଆମେ ଅର୍ଥ ଏହି ପ୍ରକାର ଭାବରେ ଆମକୁ ବାନ୍ଧି ଦେଇଛି ଯେ ଆମେ ମାନେ ଜୀବନର ଆରମ୍ଭରୁ, ମାନେ ପ୍ରତିଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଅର୍ଥ ଭିତରେ ବୁଡି ରହିଛେ ଏବଂ କିଛି ସମୟ ଘରେ ଯେତେବେଳେ କି ରେଷ୍ଟ ନଉଛେ, ସେଥିରେ ମଧ୍ୟ ଆମେ ଅର୍ଥାଭିମୁଖୀ ଚିନ୍ତା ବା ଅର୍ଥର ଆବଶ୍ୟକତା ଉପରେ ବା ଅର୍ଥର ସଞ୍ଚନ ଉପରେ ଆମେ ଚିନ୍ତା କରୁଛେ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତା ଆମଠାରୁ ଦୂରେଇ ଯାଇଛି। କିନ୍ତୁ ପ୍ରକୃତରେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଚିନ୍ତନ ଏବଂ ଆଧ୍ୟାତ୍ମିକ ଧାରା ହିଁ ତାକୁ ସବୁ ପ୍ରକାର ଦୁଃଖ କଷ୍ଟରୁ ଆଗକୁ ନେଇପାରିବ।
ଶାନ୍ତି ପ୍ରଦାନ କରିପାରିବ। ଆମେ କିନ୍ତୁ ବର୍ତ୍ତମାନ ଯୋଉ ସାମାଜିକ ଧାରା, ବର୍ତ୍ତମାନ ଯୋଉ ସରକାରୀ ଧାରା, ବର୍ତ୍ତମାନର ଯୋଉ ପରିବେଶ ଆମକୁ ସେଥିରୁ ଦୂରକୁ ନଉଛି। ଏହା ଥିଲା ଦ୍ୱାରକା ଅଧିବାସୀ ମାନଙ୍କର ଆଉ ବର୍ତ୍ତମାନ ଭିତରେ ତଫାତ। ତ ଦ୍ୱାରକା ଅଧିବାସୀ ମାନଙ୍କର ଯୋଉ ରଜା ବି ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଦୃଷ୍ଟି ଦେଉଥିଲେ ଏବଂ ପରିବେଶ ମଧ୍ୟ ଆଧ୍ୟାତ୍ମିକ ଧାରା ପ୍ରତି ଦୃଷ୍ଟି ଦେଉଥିଲା, ସମାଜ ମଧ୍ୟ ସେମାନଙ୍କର ଆଧ୍ୟାତ୍ମିକ ଧାରା ପ୍ରତି ଦୃଷ୍ଟି ଦେଉଥିଲା, ଯାହା ଫଳରେ କି ଏକ ଆଧ୍ୟାତ୍ମିକ ଚେତନଶୀଳ ସମାଜ ଗଢି ଉଠିଥିଲା। ସେଥିପାଇଁ ସେଠାରେ ଭଗବାନଙ୍କର ଯୋଉ ଚିହ୍ନିବା ବା ଭଗବାନଙ୍କୁ ଯୋଉ ଚିହ୍ନିବା, ସିଏ ମଧ୍ୟ ଅତି ସହଜ ସାଧ୍ୟ ଥିଲା। ଏ ପ୍ରକାର ଭାବରେ ଦ୍ୱାଦଶ ଅଧ୍ୟାୟ, ଏଇ ଦ୍ୱାଦଶ ଶ୍ଲୋକ ସରିଲା। ଆମେ ଆଜି ଏଠି ରଖିବା। ଆସନ୍ତାକାଲି ବଡ ବଡ ଶ୍ଲୋକ ଅଛି। ଠିକ ଅଛି, ଆସନ୍ତାକାଲି ଆମେ ସମସ୍ତେ ରହିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। श्रीमद् भागवतम की जय। अनंत कोटि वैष्णव की जय। प्रभुपाद की जय। हरे कृष्णा हरे
हरे कृष्णा
कृष्ण कृष्ण हरे
हरे हरे हरे राम हरे राम राम राम
हरे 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 कृष्ण। प्रणाम प्रभुजी।
हरे कृष्ण प्रभुजी।
हरे कृष्ण हरे कृष्ण
ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ।
ହରେ କୃଷ୍ଣ।